କୌଣସି ସମୟର କଥା ଅଟେ। ଛୋଟିଆ ଗାଁ ଥିଲା, ଯାହାର ନାଁ ଥିଲା ରାମପୁର। ଏହି ଗାଁ ବହୁତ ଗରିବ ଥିଲା। ଗାଁରେ ନା ତ ଭଲ ଜମି ଥିଲା ଆଉ ନା କୌଣସି ବ୍ୟବସାୟୀ। ସେମାନଙ୍କୁ ନିଜର ଘର ଚଲାଇବା ପାଇଁ ଦୂରରେ ଅବସ୍ଥିତ ଅନ୍ୟ ଗାଁକୁ ଯିବାକୁ ପଡୁଥିଲା ଆଉ ସେଇଠି ପଇସା ରୋଜଗାର କରିବାକୁ ପଡୁଥିଲା।
ହେ ଭଗବାନ, ମୁଁ ତ ମୋର ପ୍ରତିଦିନର ଏହି କ୍ଳାନ୍ତ ଜୀବନରେ ବିରକ୍ତ ହେଇଗଲିଣି। ପ୍ରତିଦିନ ପୁରା ମାଇଲ ମାଇଲ ଚାଲି ଯାଇ କାମ କରିବାକୁ ପଡ଼ୁଛି, ଆଉ ପୁଣି ଅନ୍ୟ କାହା କ୍ଷେତରେ ଝାଳ ବୁହାଇବାକୁ ପଡ଼ୁଛି। ଆଉ ଏତେ ସବୁ କରିବା ପରେ ବି ଯାହା ମିଳୁଛି ସେଥିରେ ତ ମାସ କେବଳ ଚଳି ହିଁ ଯାଉଛି, ବାସ୍ ଏତିକି ହିଁ ଦରମା ମିଳୁଛି। ଠିକ୍ କହିଲୁ କିଶନ, ଥକି ବି ତ ମୁଁ ବି ଯାଇଛି, କିନ୍ତୁ କ'ଣ କରିପାରିବା, ଜୀବନ ତ ବଞ୍ଚିବାକୁ ପଡ଼ିବ। ଏ କିଶନ, ଦେଖ ସେଠି ରିକ୍ସା ଅଛି, ଚାଲ ଆଜି ରିକ୍ସାରେ ଘରକୁ ଯିବା। କ'ଣ କହୁଛୁ ତୁ, ରିକ୍ସା? ଜାଣିଛୁ ନା ଦେଶର ହାଲତ କ'ଣ ଅଛି? ହଁ ହଁ, ଜାଣିଛି ଭାଇ, ପୁରା ଦେଶରେ ତେଲର ଅକାଳ ପଡ଼ିଛି। ତେବେ କ'ଣ ଆମେ ଗୋଟେ ଦିନ ରିକ୍ସାରେ ଯାଇପାରିବାନି? ବହୁତ ବର୍ଷ ହେଇଗଲା ରିକ୍ସାରେ ବସିକରି ବୁଲିବା। ହଁ, କଥା ତ ତୁ ସତ କହୁଛୁ, କିନ୍ତୁ ଏବେ ରିକ୍ସାରେ ବସିବାକୁ ଆମର ସାମର୍ଥ୍ୟ ହିଁ ନାହିଁ। ଦେଶର ଅବସ୍ଥା ପ୍ରଥମରୁ ହିଁ ତେଲ ପାଇଁ ଖରାପ ହେଇଯାଇଛି, ଆଉ ଏଇ ରିକ୍ସାବାଲା କେବଳ କିଛି ଅର୍ଜନ କରି ନିଜର ଘର ଚଲାଉଛନ୍ତି, ଆଉ ଆମଠୁ 500 500 ବାହାର କରି। ଆରେ ଛାଡ଼ ନା ଭାଇ, ତାଙ୍କର ବି ତ ରୋଜଗାର ହେବା ଦରକାର ନା। ହୁଁ, ଠିକ୍ କହୁଛୁ ତୁ।
ଯେପରିକି କିଶନ କହିଲା, ଗାଁରେ ତେଲର ଅକାଳ ଥିଲା ଆଉ ବାକି ଜମିର ଅବସ୍ଥା ମଧ୍ୟ ଖରାପ ଥିଲା। ଏଥିପାଇଁ ସବୁ ଲୋକମାନେ ବେରୋଜଗାର ଦ୍ୱାରା କଷ୍ଟ ପାଉଥିଲେ। ଖାସ କରି ରାମପୁର ଅବସ୍ଥା ଆହୁରି ବି ଖରାପ ଥିଲା। କିନ୍ତୁ ଏତେ କଠିନ ଅବସ୍ଥାରେ ମଧ୍ୟ ରାମପୁରର ଲୋକମାନେ ନିଜର ଜୀବନ ଆଶାରେ ବଞ୍ଚି ଉଠୁଥିଲେ। ଆରେ, ତମେ ଆସିଗଲ! ଚାଲ, ଏବେ ତମେ ଖାଇବା ଖାଇନିଅ ଆଉ ଆରାମ କର। ମୁଁ ତମର ଗୋଡ଼ର ମାଲିସ କରିଦେଉଛି, ଟିକେ ଆରାମ ମିଳିବ।
ମାଲିସ ଆଉ ବିନା ତେଲର?
ହୁଁ, ମୋ ହାତର ଯାଦୁ ବହୁତ କମାଲ। ସବୁକିଛି କୌଣସି ପ୍ରକାରେ ଚାଲୁଥିଲା ଯେ ଦିନେ ଗାଁର ପଞ୍ଚାୟତ ସରପଞ୍ଚ ହରିଦାସ ଗାଁର ଭଲ ପାଇଁ ଗୋଟିଏ ନିର୍ଣ୍ଣୟ ନେଲେ।
ପଞ୍ଚାୟତ ସମିତିରେ ଏକତ୍ର ହେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ପ୍ରକୃତରେ ଆପଣମାନଙ୍କୁ ଏଠିକି ଡାକିବାର କାରଣ ଏହା ଯେ ମୁଁ ଗାଁର ମଙ୍ଗଳ ପାଇଁ ଗୋଟିଏ ଯଜ୍ଞ କରିବାର ନିର୍ଣ୍ଣୟ କରିଛି। ଯେମିତିକି ଆମେ ସମସ୍ତେ ଜାଣିଛେ, କିଛି ବର୍ଷ ହେଲା ଆମ ରାମପୁରରେ ନା ଚାଷ କାମ ହେଉଛି ନା କିଛି ବ୍ୟବସାୟ ଠିକରେ ଚାଲିପାରୁଛି। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ କୌଣସି ରାସ୍ତା ଦେଖାଯାଉ ନାହିଁ। ଏଥିପାଇଁ ଏବେ ମୋତେ କେବଳ ଗୋଟିଏ ରାସ୍ତା ଦେଖାଯାଉଛି, ଯାହା ହେଲା ଭଗବାନ ଆଡ଼କୁ ଯାଉଛି। କାଲି ଆମେ ଗାଁର ମନ୍ଦିରରେ ଗୋଟିଏ ଯଜ୍ଞ କରିବା।
ହରିଦାସର କଥା ଶୁଣି ଗାଁର ସବୁ ଲୋକମାନେ ସହମତ ହୋଇଗଲେ। ଆଉ ଯେପରି ସ୍ଥିର ହେଲା, ସବୁ ଲୋକମାନେ ଆଗାମୀ ଦିନ ମନ୍ଦିରରେ ଏକତ୍ରିତ ହୋଇଗଲେ। ସମସ୍ତଙ୍କ ସହିତ ମିଶିକରି ଗୋଟିଏ ଭବ୍ୟ ଯଜ୍ଞ ଆରମ୍ଭ କରାଗଲା। ଯଜ୍ଞରେ ସମସ୍ତେ ଶ୍ରଦ୍ଧାପୂର୍ବକ ଛିଡ଼ା ହୋଇଥିଲେ। କିଏ ନିଜର ପରିବାର ପାଇଁ, କିଏ ନିଜର ଗାଁ ପାଇଁ, ଆଉ କିଏ ଦେଶ ପାଇଁ ନିଃସ୍ୱାର୍ଥ ଭାବରେ ପୂଜା କରୁଥିଲା। ସେତେବେଳେ ହଠାତ୍ ଆକାଶରେ କଳା ମେଘ ଛାଇଗଲା। ଏହାକୁ ଦେଖିକରି ଗାଁ ଲୋକମାନେ ବହୁତ ଖୁସି ହେଇଗଲେ। ସେମାନଙ୍କୁ ଲାଗିଲା, ହେ ଭଗବାନ, ତମେ ଅଦ୍ୱିତୀୟ, ତମେ ଆମର କଥା ଶୁଣିନେଲ। ଏବେ ଦେଖିବ, ରାମପୁରରେ ମଧ୍ୟ ବର୍ଷା ହେବ ଆଉ ସବୁ ଜମି ଖେଳି ଉଠିବ। ସବୁ ଗାଁ ଲୋକମାନେ କଳା ମେଘକୁ ଦେଖିକରି ଖୁସି ଥିଲେ। କିନ୍ତୁ ଯେବେ ବର୍ଷା ଆରମ୍ଭ ହେଲା, ତେବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ଆରେ ଇଏ କ'ଣ? ଇଏ ତ ପାଣି ନୁହେଁ, ତେଲ।
ଆରେ ଆଏ, ଏ କ'ଣ ଅନର୍ଥ ହେଲା? କଣ ଇଏ ଭଗବାନଙ୍କର ପ୍ରକୋପ ତ ନୁହେଁ? ସବୁ ଗାଁ ଲୋକମାନେ ଗାଁରେ ହେଉଥିବା ଅଦ୍ଭୁତ ବର୍ଷାକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଡରିଗଲେ। ସେତେବେଳେ
ଦେଖନ୍ତୁ, ଆପଣ ସମସ୍ତେ କୃପୟା ଶାନ୍ତ ହେଇଯାଆନ୍ତୁ। ଆପଣମାନେ ସମସ୍ତେ ହଇରାଣ ଆଉ ଡରି ଯାଇଛନ୍ତି, କିନ୍ତୁ ଯଦି ମୋ କଥା ଶୁଣିବେ ତେବେ ଏଥିରେ ଡରିବାର କିଛି କଥା ନାହିଁ। ମୋହନ ପୁଅ, ଏ ତୁମେ କ'ଣ କହୁଛ? ହଁ ସରପଞ୍ଚ ବାବୁ, ମୁଁ ସତ କହୁଛି, ଏଥିରେ ଡରିବାର କୌଣସି ଦରକାର ନାହିଁ।
ମୋହନର କଥା ଶୁଣିକରି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। କିଏ କିଛି ମଧ୍ୟ ବୁଝିପାରିଲା ନାହିଁ। ସେତେବେଳେ ମୋହନ କହିଲା,
ଦେଖନ୍ତୁ, ମୁଁ ମାନୁଛି ଯେ ବର୍ଷା ସବୁବେଳେ ପାଣିରେ ହୋଇଥାଏ, କିନ୍ତୁ ଆମର ରାମପୁରରେ ଏହା ଯାଦୁର ବର୍ଷା ହେଉଛି। ଆମେ ଡରିବା ଜାଗାରେ ଆମେ ଏହାର ଫାଇଦା ଉଠାଇ ପାରିବା। ଫାଇଦା? ତାହା କେମିତି? ଏଇ ତେଲକୁ ବିକ୍ରି କରି।
କଣ? ତାକୁ ବିକ୍ରି କରି?
ହଁ, ଏଇ ତେଲକୁ ବିକ୍ରି କରି ଆମେ ରାମପୁର ଗାଁର ନିଜର ବ୍ୟବସାୟ ଆରମ୍ଭ କରିପାରିବା। ଏଥିରେ ଆମ ଗାଁର ସବୁ ସମସ୍ୟା ଦୂର ହେଇଯିବ।
ମୋହନର କଥା ଶୁଣିକରି ସବୁ ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ ଆଉ ତା ସହିତ ଖୁସି ମଧ୍ୟ ହେଲେ। ସମସ୍ତେ ମୋହନର କଥା ଦ୍ୱାରା ସହମତ ହେଲେ। ୱା ମୋହନ, ତମେ ସତରେ ବହୁତ ଭଲ କଥା କହିଲ। ଏବେ ରାମପୁର ଆଗ ଭଳି ଆଉ ରହିବନି। ଏହା ତ ସମସ୍ତଙ୍କ ଠାରୁ ଆଗରେ ହବ। ଏବେ ତ ସବୁକିଛି ବଦଳିଯିବ ଆଉ ଆମର ରାମପୁର ଗାଁକୁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ହେବ, ତେଲର ବ୍ୟବସାୟ। କିନ୍ତୁ ତା ପୂର୍ବରୁ ଆମକୁ ଏ ତେଲକୁ ଠିକ୍ ଉପାୟରେ ଜମା କରିବାକୁ ହେବ ଆଉ ଏହାକୁ ବିକ୍ରି କରିବାର ଠିକ୍ ଯୋଜନା କରିବାକୁ ହେବ, ଯେଉଁଥିରେ ମୁଁ ତମକୁ ସାହାଯ୍ୟ କରିପାରିବି।
ବିଲକୁଲ ଠିକ କହିଲ ତମେ ସୁନିତା। ବାह ପିଲାଏ, ତମେ ଦୁହେଁ ସତରେ ରାମପୁରର ଭାଗ୍ୟ ବଦଳାଇବା କଥା କହିଲ। ମୁଁ କଥା ଦଉଛି ଯେ ଏହି ଯୋଜନାରେ ପୁରା ରାମପୁର ତୁମର ସହଯୋଗ କରିବ।
ଶେଷରେ ଯାହା କେବେ ଭାବି ମଧ୍ୟ ଯାଇନଥିଲେ ତାହା ହେଉଥିଲା। ରାମପୁରର ଭଲ ଦିନ ଏବେ ଫେରି ଆସିଯାଇଥିଲା। ସବୁ ଗାଁ ଲୋକମାନେ ମିଶିକରି ମୋହନ ଏବଂ ସୁନିତା ଦ୍ୱାରା ତିଆରି କରିଥିବା ଯୋଜନା ଅନୁସାରେ ସବୁ ତେଲ ଗାଁର କୂଅରେ ଜମା କରିବାକୁ ଲାଗିଲେ। ତା ସହିତ ଯେଉଁ ତେଲ ଜମି ଉପରେ ପଡୁଥିଲା, ତାକୁ ପାଇପ୍ ଜରିଆରେ ପୋଖରୀରେ ଜମା କରିଦିଆଗଲା।
ବାह, ଯେମିତି ଆମେ ଭାବିଥିଲେ ସେମିତି ହେଇଗଲା। ସୁନିତା, ତମର ଯୋଜନା ତ କମାଲ କରିଦେଲା। ଆମ ପାଖରେ ଏବେ ପୁରା ଆଗାମୀ ବର୍ଷ ଯାଏଁ ବର୍ଷାର ତେଲ ଜମା ହେଇଯାଇଛି। ଆଉ ଦେଖିବ ଆମର ଏହି ବ୍ୟବସାୟ କେମିତି ଚାଲିବ।
ତେଲକୁ କୂଅ ଏବଂ ପୋଖରୀରେ ଜମା କରିବା ପରେ ମୋହନ ନିଜର ମିତ୍ର ରୋହନ ସହିତ ମିଶିକରି ସେଇ ତେଲକୁ ଫ୍ୟାକ୍ଟ୍ରିରେ ଶୁଦ୍ଧ କରିବାର ପ୍ରକ୍ରିୟା ଆରମ୍ଭ କରିଦେଲା। ତା ସହିତ ସୁନିତା ଓ ତାର ପ୍ୟାକେଜିଂ ଉପରେ ପୁରା ଧ୍ୟାନ ଦେଲା। ଆଉ ବାସ୍ ଦେଖ, ରାମପୁରରେ ତେଲର ବ୍ୟବସାୟ ଆରମ୍ଭ ହୋଇଗଲା ଆଉ ରାମପୁରର ଚର୍ଚ୍ଚା ପୁରା ଦେଶରେ ହେବାକୁ ଲାଗିଲା। ଦର୍ଶକମାନେ, ଯେପରିକି ଆପଣମାନେ ଦେଖିଲେ, ପଛପଟେ ଯେଉଁ ବଡ଼ ଫ୍ୟାକ୍ଟ୍ରି ଦେଖାଯାଉଛି, ତାହା ସେଇ ଫ୍ୟାକ୍ଟ୍ରି ଯେଉଁଠି ଆଜି ପୁରା ଦେଶରେ ତେଲ ବିକ୍ରି କରାଯାଉଛି। ଆଉ ଏହା ସେଇ ରାମପୁର ଯିଏ କେବେ ଗରିବ ଦ୍ୱାରା କଷ୍ଟ ପାଉଥିଲା, ଯେଉଁଠି କେବେ ତେଲର ବର୍ଷା ହେଇଥିଲା। ଆଉ ଆଜି ସେଇ ଯାଦୁଇ ତେଲର ବର୍ଷା କାରଣରୁ ଏଇ ରାମପୁର ନୁହେଁ, ପୁରା ଦେଶର ଭାଗ୍ୟ ସବୁଦିନ ପାଇଁ ବଦଳି ସାରିଛି।
ହେ ଭଗବାନ, ତୁମକୁ ଧନ୍ୟବାଦ। ତୁମେ ଆମର ପ୍ରାର୍ଥନା ଶୁଣିଲନି ଖାଲି, ତାକୁ ପୁରା ମଧ୍ୟ କଲ। ଆଉ ଆମର ରାମପୁର ଯିଏ ଏତେ ବର୍ଷ ହେଲା ଅଜ୍ଞାତ ଥିଲା, ତାର ନାମ ଆଜି ପୁରା ଦୁନିଆରେ ବ୍ୟାପି ଯାଇଛି। ସତରେ ତୁମେ ଧନ୍ୟ ହେଲ ପ୍ରଭୁ, ତୁମେ ଧନ୍ୟ।
ୱାହ! ଶେଷରେ ରାମପୁରର ପ୍ରତିଟି ମଣିଷର କଷ୍ଟ ଏବଂ ଦୁଃଖ ଶେଷ ହୋଇଯାଇଥିଲା। ଗାଁର ସବୁ ଲୋକମାନେ ବହୁତ ଖୁସି ଥିଲେ ଆଉ ନିଜର ଉନ୍ନତି ଉପରେ ଗର୍ବ ଅନୁଭବ କରୁଥିଲେ। ଏବେ ରାମପୁରରେ ସବୁ ପିଲାମାନେ ଭଲ ସ୍କୁଲରେ ଯିବାକୁ ଲାଗୁଥିଲେ। ସବୁ ଯୁବକମାନଙ୍କ ହାତରେ ଚାକିରି ଥିଲା ଆଉ ରାମପୁର ସହିତ ପୁରା ଦେଶ ସମୃଦ୍ଧ ହୋଇଯାଇଥିଲା। ଶିକ୍ଷା, ସଚ୍ଚୋଟ ପରିଶ୍ରମ, ଧୈର୍ଯ୍ୟ ଏବଂ ଠିକ୍ ଯୋଜନା ଦ୍ୱାରା ପ୍ରତିଟି କଠିନ ପରିସ୍ଥିତିକୁ ଅବସରରେ ବଦଳାଯାଇପାରିବ। ସଙ୍କଟ କେତେ ବଡ଼ ହେଉନା କାହିଁକି, ଯଦି ଲୋକମାନେ ଏକଜୁଟ ହୋଇ କାମ କରିବେ ଆଉ ସଚ୍ଚୋଟତାର ସହିତ ପ୍ରୟାସ କରିବେ, ତେବେ ସଫଳତା ଏବଂ ସମୃଦ୍ଧି ଅବଶ୍ୟ ମିଳିଥାଏ।